ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖୁଛନ୍ତି କି? କ'ଣ ସଂକେତ ଦେଇଥାଏ ଏଭଳି ସ୍ୱପ୍ନ? ଜାଣନ୍ତୁ ଏହି ଭିଡ଼ିଓରେ। କେଉଁ ସ୍ୱପ୍ନ ଗରିବରୁ କୋଟିପତି ହେବାର ଦେଇଥାଏ ସଂକେତ? ସ୍ୱପ୍ନରେ ଭଗବାନ ଶ୍ରୀରାମ ଓ ଭକ୍ତ ହନୁମାନଙ୍କୁ ଦେଖୁଛନ୍ତି କି? କ'ଣ କହୁଛି ଶାସ୍ତ୍ର, ଆସନ୍ତୁ ଜାଣିବା। ଅଯୋଧ୍ୟାରେ ବସିଛନ୍ତି ପ୍ରଭୁ ରାମଲାଲା। ଦେଶ ତଥା ବିଶ୍ୱରେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ରାମଙ୍କ ଭକ୍ତିରେ ବୁଡ଼ି ରହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଇଁ ସାରା ଭାରତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ କିଛି ଭକ୍ତ ଅଛନ୍ତି, ଯେଉଁମାନଙ୍କ ସ୍ୱପ୍ନରେ ପ୍ରଭୁ ରାମ ଦେଖା ଦେଇଛନ୍ତି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନ ବ୍ୟକ୍ତିଙ୍କୁ ଭବିଷ୍ୟତ ବିଷୟରେ ସୂଚାଇଥାଏ। ଏ ସ୍ୱପ୍ନଗୁଡ଼ିକ ମଧ୍ୟରୁ କେତେକ ଶୁଭ ଏବଂ କେତେକ ଅଶୁଭ ଅଟେ। ସ୍ୱପ୍ନ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ସ୍ୱପ୍ନରେ ପ୍ରଭୁ ଶ୍ରୀରାମ କିମ୍ବା ଦେବାଦେବୀଙ୍କୁ ଦେଖିବା ଶୁଭ ଅଟେ। ଖାଲି ଶୁଭ ନୁହେଁ, ଅଚାନକ କୌଣସି ଅଜଣା ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କ ଲକ୍ଷ୍ୟ ପୂରଣ ହେବାର ସମ୍ଭାବନା ନିଶ୍ଚିତ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଧନ ପ୍ରାପ୍ତି ଯୋଗ ଆସିଥାଏ। ତେଣୁ ଏପରି ପରିସ୍ଥିତିରେ ଯଦି ପ୍ରଭୁ ରାମ ତୁମ ସ୍ୱପ୍ନରେ ତୁମକୁ ଦେଖା ଦେଇଛନ୍ତି, ତେବେ ଏହା ତୁମ ପାଇଁ ଏକ ବିଶେଷ ସଂକେତ ହୋଇପାରେ। ଆସନ୍ତୁ ଜାଣିବା ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା କ'ଣ କହୁଛନ୍ତି। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଭଗବାନ ଶ୍ରୀରାମ କିମ୍ବା ରାମ ଭକ୍ତ ହନୁମାନଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ ସଂକେତ ଦେଇଥାଏ? ଯଦି ତୁମେ ତୁମର ସ୍ୱପ୍ନରେ ପ୍ରଭୁ ରାମଙ୍କୁ ଦେଖୁଛ, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସ୍ୱପ୍ନ ହୋଇପାରେ। ସ୍ୱପ୍ନରେ ଦେବତା ଏବଂ ଦେବୀଙ୍କୁ ଦେଖିବା ଜୀବନରେ ଅପାର ସଫଳତା ସୂଚାଇଥାଏ। ସ୍ୱପ୍ନରେ ଭଗବାନ ରାମଙ୍କୁ ଦେଖିବା ଅର୍ଥ ଜୀବନର ସମସ୍ତ ବାଧା ଦୂର କରିବାର ସଂକେତ ଅଟେ। ଅନେକ ରାମ ଭକ୍ତ ନିଜ ସ୍ୱପ୍ନରେ ରାମ ମନ୍ଦିର ଦେଖନ୍ତି। ଯଦି ଆପଣ ମଧ୍ୟ ସେଇମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ନିଜ ସ୍ୱପ୍ନରେ ରାମ ମନ୍ଦିର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସ୍ୱପ୍ନ। ଏହିପରି ଏକ ସ୍ୱପ୍ନର ଅର୍ଥ ହେଉଛି ଶୀଘ୍ର ତୁମର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି ଏବଂ ତୁମର ସ୍ଥିର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଯଦି ପ୍ରଭୁ ରାମ ଏବଂ ହନୁମାନଜୀ ଏକ ରାମ ଭକ୍ତଙ୍କ ସ୍ୱପ୍ନରେ ଏକାଠି ଦେଖାଯାଏ, ତେବେ ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ଏବଂ ସେହି ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ଅଟେ। ଶ୍ରୀରାମ ଏବଂ ହନୁମାନଜୀଙ୍କୁ ଏକାଠି ଦେଖିବାର ଅର୍ଥ ହେଉଛି ସମସ୍ତ ଅସୁବିଧା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଯଦି ତୁମେ ସ୍ୱପ୍ନରେ ପବନପୁତ୍ର ହନୁମାନଙ୍କୁ ଦେଖୁଛ କିମ୍ବା ତୁମେ ସ୍ୱପ୍ନରେ ହନୁମାନ ମନ୍ଦିର କିମ୍ବା ତାଙ୍କ ପ୍ରତିମା ଦେଖୁଛ, ତେବେ ଏହି ସ୍ୱପ୍ନ ତୁମ ପାଇଁ ବହୁତ ଶୁଭ ଅଟେ। ଏହି ସ୍ୱପ୍ନର ଅର୍ଥ ହେଉଛି ଶୀଘ୍ର ତୁମେ ଭଗବାନ ହନୁମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ତୁମେ ତୁମର ସମସ୍ତ ଶତ୍ରୁ ଉପରେ ବିଜୟୀ ହେବ। Bureau report, BNS live.